ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିର ଜଣେ versatile female playback singer ତପୁ ମିଶ୍ର। ଯେତେବେଳେ ଓଡ଼ିଆ ସିନେମାରେ ଗୀତ ଗାଇବା ପାଇଁ ମୁମ୍ବାଇ, କୋଲକାତାରୁ ସିଙ୍ଗର ଆସୁଥିଲେ, ଠିକ୍ ସେତିକି ବେଳେ ଓଡ଼ିଆ ସିନେମା ଜଗତରେ ମାତ୍ର 15 ବର୍ଷରେ ପାଦ ଥାପି ନିଜ ସଙ୍ଗୀତର ଯାଦୁ ଦେଖାଇଥିଲେ ତପୁ ମିଶ୍ର।
କିଛି ବାଟ ଚାଲି ପୁଣି ଫେରିଯିବି ଭାବିଥିଲି, ହେଲେ ସଞ୍ଜ ନଈ ଯିବ ଭାବି ନଥିଲି।
କଭର ସଙ୍ଗ ହେଉ ଅବା ଷ୍ଟୁଡିଓ ଭର୍ସନ, ପ୍ରତିଟି ଗୀତରେ ନିଜ ସ୍ୱରର ଯାଦୁଗରୀ ଦେଖାଇଥିଲେ ତପୁ। ରଙ୍ଗବତୀ ଗୀତର ଗୁରୁ ପ୍ରଭୁଦତ୍ତ ମହାନ୍ତି ଓ ଜ୍ଞାନରଞ୍ଜନ ମହାପାତ୍ରଙ୍କଠାରୁ କ୍ଲାସିକାଲ ଗୀତ ଶିକ୍ଷା କରିଛନ୍ତି ତପୁ ମିଶ୍ର। ଏହାପରେ ବିଶିଷ୍ଟ ଗୀତିକାର ନିର୍ଦ୍ଦେଶକ ସ୍ୱରୂପ ନାୟକ ତାଙ୍କୁ ଓଲିଉଡରେ ବ୍ରେକ୍ ଦେଇଥିଲେ। ତାଙ୍କ ସହିତ ସେ କୋଲକାତା ଯାଇ ଅନେକ ଡବିଂ କରିଛନ୍ତି।
ଇଶ୍କ ହାତ ଠାରି ଡାକିବ, ସେ ଝଡ଼କୁ କେ ଭଲା ରୋକିବ ମଲା। ହାୟ ରାମା ଇଶ୍କ ହେ ମୌଲା ମୌଲା ଇଶ୍କ ହେ ରାମା ରାମା।
ଫିଲ୍ମ କୁଳନନ୍ଦନରୁ ଓଡ଼ିଆ ସିନେମାରେ ଆରମ୍ଭ ହୋଇଥିଲା ତପୁଙ୍କ ସଙ୍ଗୀତ ଯାତ୍ରା। ଏ ଯୁଗର କୃଷ୍ଣ ସୁଦାମା, ମାତୃଶକ୍ତି, ଚେପାଞ୍ଚେ ପରମନ୍ଦ, I love you O chocolate ଭଳି ବହୁ ଫିଲ୍ମରେ ସେ ହିଟ୍ ଗୀତ ଦେଇ ଓଡ଼ିଆ ଦର୍ଶକଙ୍କ ହୃଦୟରେ ସୃଷ୍ଟି କରିଛନ୍ତି ଏକ ସ୍ୱତନ୍ତ୍ର ସ୍ଥାନ। I love you ଫିଲ୍ମରେ ସେ ପାଇଥିଲେ ଢେର ସାରା ପ୍ରଶଂସା।
ବୁଲବୁଲ ଉଡ଼େ ଆପଣା ଇଚ୍ଛାରେ, ବାଧା କି ବନ୍ଧନ ତାକୁ କି ରୋକିପାରେ, ଇଶ୍କ ଲୁଚିଲା।
ଆରେ ନା ବଜାନା ବଂଶୀ, ଏ ଗୀତ ତାଙ୍କୁ ଆଣିଦେଇଥିଲା ପ୍ଲେବ୍ୟାକ୍ ସିଙ୍ଗରର ପ୍ରସିଦ୍ଧି। ସେ ସମ୍ବଲପୁରୀ ଭାଷାରେ ଅନେକ ଗୀତ ଗାଇଛନ୍ତି। କିଛି ଗୀତରେ ସେ ନିଜେ ନିର୍ଦ୍ଦେଶନା ବି ଦେଇଛନ୍ତି। ଚାରିଥର ରାଜ୍ୟ ପୁରସ୍କାର ପାଇଛନ୍ତି ତପୁ ମିଶ୍ର। ଆଜି କିନ୍ତୁ ତପୁ ଆମ ଗହଣରେ ନାହାନ୍ତି। କରୋନାରେ ଆକ୍ରାନ୍ତ ହେବା ପରେ ପାଖାପାଖି 50% ଫୁସ୍ଫୁସ୍ ନଷ୍ଟ ହୋଇଥିବା ଡାକ୍ତର କହିଲେ। ଏଣୁ ତାଙ୍କୁ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଗଲା। 100% ଭେଣ୍ଟିଲେଟରରେ ରଖାଯାଇଥିଲା। 17 ତାରିଖ ଦିନ ତାଙ୍କର ସ୍ୱାସ୍ଥ୍ୟାବସ୍ଥାରେ ସାମାନ୍ୟ ଉନ୍ନତି ଆସିଲା, କିନ୍ତୁ ପରେ ପୁଣି ଅକ୍ସିଜେନ୍ ସାଚୁରେସନ୍ ଦ୍ରୁତ ଗତିରେ ହ୍ରାସ ପାଇଲା। ଶେଷରେ ଗତ ରାତି 11ଟା ବେଳେ ତପୁଙ୍କର ଦେହାନ୍ତ ହୋଇଥିବା ନେଇ ହସ୍ପିଟାଲ କର୍ତ୍ତୃପକ୍ଷ ଜଣାଇଲେ। ତପୁ ଆମ ଗହଣରେ ନାହାନ୍ତି ସତ, କିନ୍ତୁ ତାଙ୍କ ସ୍ମୃତି ପ୍ରତିଟି ଓଡ଼ିଆଙ୍କ ହୃଦୟରେ ସାଇତା ହୋଇ ରହିବ। ପ୍ରତିଟି ସଙ୍ଗୀତ ପ୍ରେମୀଙ୍କ ମନରେ ଆଜି ଗୋଟିଏ କଥା, ଅଲବିଦା ତପୁ। Bureau report, Odisha reporter.